ଜୟ ସୀତାରାମ। ହେ ମୋର ପ୍ରିୟ ମହାତ୍ମାଗଣ, ଆପଣଙ୍କୁ ସ୍ୱାଗତ ଜଣାଉଛି ବିଶ୍ୱଜିତ ଚ୍ୟାନେଲ ତରଫରୁ। ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ରାମଜ୍ଞାନ ଆଜ୍ଞାଙ୍କ ଦ୍ୱାରା। ତା ସହିତ ଗୋସ୍ୱାମୀ ତୁଳସୀ ଦାସଙ୍କୁ ପ୍ରଣାମ ଜଣାଉଛି, ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ ଜଣାଉଛି, ଆଶୁତୋଷ ଦେଖି ଦେବଦେବ ମହାଦେବଙ୍କୁ ବି ପ୍ରଣାମ ଜଣାଉଛି, ମା ପାର୍ବତୀଙ୍କୁ ପ୍ରଣାମ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ବି ସେଇ ବାଳକାଣ୍ଡ ରହିଥିଲେ, ପ୍ରଭୁଙ୍କର ରୂପ ମାଧୁର୍ଯ୍ୟ ବି ଆଗକୁ ରହିବ। ଗୋସ୍ୱାମୀ ତୁଳସୀ ଦାସ ସାମାଜିକ ପରମ୍ପରା ଅନୁସାରେ ନିଜକୁ ଆଉ ସମାଜକୁ ନିଜକୁ ଗଠନ କରୁଛନ୍ତି, କହୁଛନ୍ତି, ସଚରାଚର ଜୀବଜଗତକୁ ବୁଝୁଛନ୍ତି ଓ ସମସ୍ତଙ୍କୁ ସପ୍ରେମ ବନ୍ଦନା କରୁଛନ୍ତି। ଆସନ୍ତୁ ସେ ପ୍ରଭୁଙ୍କର ସେହି ସ୍ତୁତି ଗାନ କରି ଆରମ୍ଭ କରିବା ସେଇ ପ୍ରଭୁଙ୍କର ବାଳକାଣ୍ଡ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣୋଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ସୀତାରାମ। ଆସନ୍ତୁ ପ୍ରଭୁଙ୍କର ସେଇ ରୂପ ମାଧୁର୍ଯ୍ୟକୁ ଦେଖିବା। ପ୍ରଭୁ ଗୋସ୍ୱାମୀ ତୁଳସୀ ଦାସ କ'ଣ କହୁଛନ୍ତି ଏଠି ଶୁଣିବା, ଆସନ୍ତୁ। ବନ୍ଦଉ ଚାରିଉ ବେଦ ଭବ ବାରିଧ ଭେବ ବାରିଧି ବୋହିତ ସରୀସ, ଜିହ୍ନହି ନ ସପନେହୁ ଖେଦ ବରନତ ରଘୁବର ବିଶଦ ଯଶ। ଅର୍ଥାତ୍ ଯେଉଁ ଚାରି ବେଦ ସଂସାର ସାଗରକୁ ପାରି ହେବା ନିମନ୍ତେ ବୋହିତ ସଦୃଶ ତଥା ଯେଉଁ ଚାରି ବେଦ ଶ୍ରୀ ରଘୁନାଥଙ୍କ ନିର୍ମଳ ଯଶ ବର୍ଣ୍ଣନା କରିବାରେ ସ୍ୱପ୍ନରେ ସୁଦ୍ଧା କ୍ଲେଦ ବା କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ସେମାନଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦୌ ବିଧିପଦ ରେଣୁର ଭବ ସାଗର ଯେହି କିହ୍ନ ଜହ, ସନ୍ତ ସୁଧା ଶଶୀ ଧେନୁ ପ୍ରଗଟେ ଖଲ ବିଷ ବାରୁଣୀ। ଅର୍ଥାତ୍ ଏହି ଭବସାଗରରୁ ସନ୍ତରୂପୀ ଅମୃତ, ଚନ୍ଦ୍ର ଓ କାମଧେନୁ ବାହାରିଛନ୍ତି। ପୁଣି ଏଥିରୁ ଦୁଷ୍ଟ ମନୁଷ୍ୟରୂପୀ ବିଷ ଓ ମଦିରା ମଧ୍ୟ ଜାତ ହୋଇଛି। ଯେ ଏହି ଭବସାଗର ରଚନା କରିଛନ୍ତି, ମୁଁ ସେଇ ବ୍ରହ୍ମାଙ୍କର ଚରଣ ରଜକୁ ବନ୍ଦନା କରୁଛି। ଦୋହା ଶୁଣିବା। ବିବୁଧ ବିପ୍ରବୁଦ୍ଧ ବିବୁଧ ବିପ୍ରବୁଧ ବିପ୍ର ବିବୁଧ ବିପ୍ରବୁଧ ଗ୍ରହ ଚରଣ ବନ୍ଦୀ କହଙ୍କର ଜୋରି, ହୋଇ ପ୍ରସନ୍ନ ପୁରବାହୁ ସକଳ ମଞ୍ଜୁ ମନୋରଥ ମୋରି। ଅର୍ଥାତ୍ ଦେବତା, ବ୍ରାହ୍ମଣ, ପଣ୍ଡିତ ଓ ଗ୍ରହ ଏ ସମସ୍ତଙ୍କର ଚରଣ ବନ୍ଦନା କରି କରଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ। ଚୌପାଇ ଶୁଣିବା। ପୁନି ବନ୍ଦଉ ଶାରଦ ସୁର ସରିତା ଯୁଗଲ ପୁନିତ ମନୋହର ଚରିତା, ମଦନ ପାନ ପାପ ହର ଏକା କହତ ସୁନତ ଏକ ହର ଅବିବେକା। ଅର୍ଥାତ୍ ପୁଣି ମୁଁ ସରସ୍ୱତୀ ଦେବ ନଦୀ ଗଙ୍ଗାଙ୍କୁ ବନ୍ଦନା କରୁଛି। ସେହି ଉଭୟ ପବିତ୍ର ଓ ଉଭୟଙ୍କର ଚରିତ ଅତ୍ୟନ୍ତ ମନୋହର। ଜଣେ ଗଙ୍ଗା ତାହାଙ୍କ ଜଳରେ ସ୍ନାନ କଲେ, ମା ଗଙ୍ଗାଙ୍କ ଚରଣ ଜଳରେ ସ୍ନାନ କଲେ ଓ ତାହା ପାନ କଲେ ପାପ ହରଣ କରନ୍ତି, ଏବଂ ଅନ୍ୟ ଜଣେ ସରସ୍ୱତୀ ମା ବାଗଦେବୀ ସରସ୍ୱତୀ ତାଙ୍କ ଗୁଣ ଓ ଯଶଗାନ କଲେ ଓ ଶ୍ରବଣ କଲେ ଅଜ୍ଞାନ ନାଶ କରିଦିଅନ୍ତି। ଗୁରୁ ପିତୁ ମାତୁ ମହେଶ ଭବାନୀ ପ୍ରଣବୌ ଦୀନବନ୍ଧୁ ଦୀନଦାନୀ, ସେବକ ସ୍ୱାମୀ ସଖା ସିୟ ପିକେ ହିତ ନିରୁପଧି ସବ ବିଧି ତୁଳସୀକେ। ସେ କହୁଛନ୍ତି ଯେ ଯିଏ ମୋର ଗୁରୁ ତଥା ପିତା ମାତା, ଯେ ଦୀନବନ୍ଧୁ ଓ ନିତ୍ୟ ଦାନଶୀଳ, ଯେ ସୀତାପତି ଶ୍ରୀରାମଙ୍କର ସେବକ, ସ୍ୱାମୀ ଓ ସଖା, ଏବଂ ଯିଏ ଏ ତୁଳସୀ ଦାସର ସବୁ ମନ୍ତେ ନିଷ୍କପଟ ଭାବରେ ପ୍ରକୃତ ହିତକାରୀ ସେହି ଶିବ ପାର୍ବତୀଙ୍କୁ ମୁଁ ପ୍ରଣାମ କରୁଛନ୍ତି। ସବୁ ଶିବ ପାର୍ବତୀ, ମା ଶିବ ପାର୍ବତୀ ହିଁ ଗୋସ୍ୱାମୀ ତୁଳସୀ ଦାସଙ୍କୁ ପ୍ରବର୍ତ୍ତାଇଥିଲେ ଯେ ଏହି ରାମଚରିତ ମାନସ ଲେଖନ୍ତୁ। ଆସନ୍ତୁ ଶୁଣିବା। କଲି ବିଲୋକି ଜଗହିତ ହର ଗିରିଜା, ସାବର ମନ୍ତ୍ର ଜାଲ ଚିହ୍ନ ସିରିଜା। ଅରମିଲ ଆଖର ଅରଥ ନ ଜାପୁ, ପ୍ରକଟ ପ୍ରଭାବ ମହେଶ୍ୱର ପ୍ରତାପୁ। ଅର୍ଥାତ୍ ସେଇ ହର ପାର୍ବତୀ କଳିଯୁଗର ଗତି ଦେଖି ଜଗତର ମଙ୍ଗଳ ନିମନ୍ତେ ଶାବର ମନ୍ତ୍ରାବଳୀ ରଚନା କରିଛନ୍ତି। ସେଇ ମନ୍ତ୍ରାବଳୀର ଅକ୍ଷର ଗୁଡ଼ିକ ଅମେଳ ଓ ସେସବୁର କୌଣସି ସଠିକ ଅର୍ଥ କିମ୍ବା ଜପ ହୋଇପାରେନା, ଅଥଚ ଶିବଙ୍କ ପ୍ରତାପରୁ ସେ ମନ୍ତ୍ର ଗୁଡ଼ିକର ପ୍ରତ୍ୟକ୍ଷ ପ୍ରଭାବ ରହିଛି। ଶାବର ମନ୍ତ୍ର ରହିଛି ଯେ ଶାବର ପ୍ରଭୁଙ୍କର ସେଇ ହରପାର୍ବତୀଙ୍କର ଦୟାରୁ ଜଗତର କଲ୍ୟାଣ ନିମନ୍ତେ ଶାବର ମନ୍ତ୍ରାବଳୀ ରଚନା କରିଛନ୍ତି, ଯେ ଶାବର ମନ୍ତ୍ର ଦ୍ୱାରା ଆପଣଙ୍କର ସମସ୍ତଙ୍କର କଲ୍ୟାଣ ହିଁ ସେଥିରେ ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ରହିଥାଏ। ତାହା ବି ବହୁତ ନିଶ୍ଚିତ ଭାବେ ସଠିକ୍ ବୋଲି ପ୍ରମାଣିତ କରୁଛନ୍ତି। ସୋ ଉମେଶ ମୋହିପର ଅନୁକୂଲା, କରିହିଁ କଥା ମୁଦ ମଙ୍ଗଳ ମୂଲା। ସୁମିରି ଶିବା ଶିବ ପାଇ ପ୍ରସାଉ, ବରନଉ ରାମଚରିତ ଚିତ ଚାଉ। ଅର୍ଥାତ୍ ସେହି ଉମାପତି ଶିବ ମୋ ଉପରେ ପ୍ରସନ୍ନ ହୋଇ ଶ୍ରୀରାମଙ୍କର ଏହି କଥା ଚରିତକୁ ଆନନ୍ଦକାରିଣୀ ଓ ମଙ୍ଗଳଦାୟିନୀ କରାଇବେ। ଶିବ ପାର୍ବତୀ ଉଭୟଙ୍କୁ ଏହିପରି ସ୍ମରଣ କରି ମୁଁ ତାହାଙ୍କର ପ୍ରସାଦ ଲାଭ କରି ମୁଁ ଉତ୍ସାହର ସହିତ ଶ୍ରୀରାମଚରିତ ବର୍ଣ୍ଣନା କରୁଛି। ଭନିତି ମୋରି ଶିବ କୃପା ବିଭାତି, ସହସି ସମାଜ ମିଲି ମନୋ ସୁରାତି। ଯେହି କଥହିଁ ସନେହ ସମେତା, କହି ହହିଁ ଶୁନି ହହିଁ ସମୁଜି ସଚେତା। ହୋଇ ହହିଁ ରାମଚରଣ ଅନୁରାଗୀ, କଲିମଲ ରହିତ ସୁମଙ୍ଗଳ ଭାଗୀ। ଅର୍ଥାତ୍ ପ୍ରଭୁ ଶିବଙ୍କ କୃପାରୁ ମୋର କବିତା ତାରାମଣ୍ଡିତ ଚନ୍ଦ୍ରଙ୍କ ସହିତ ରାତ୍ରି ସୁଶୋଭିତ ହେଲା ପରି ସୁଶୋଭିତ ହେବ। ଯେ ଏହି କଥାକୁ ଏକାଗ୍ର ଚିତ୍ତରେ ଓ ପ୍ରେମର ସହିତ ବୁଝି ବିଚାରି ବ୍ୟାଖ୍ୟାନ କରିବେ ବା ଶୁଣିବେ, ସେମାନେ କଳିଯୁଗର ପାପରୁ ମୁକ୍ତ ହୋଇଯିବେ ଏବଂ ସୁନ୍ଦର କଲ୍ୟାଣ ପ୍ରାପ୍ତିର ଅଧିକାର ହୋଇ ଶ୍ରୀରାମଙ୍କ ଚରଣରେ ପ୍ରେମୀ ହୋଇଯିବେ। ଦେଖନ୍ତୁ, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ପ୍ରଭୁଙ୍କର ଏହି ରାମଚରିତ, ପ୍ରଭୁଙ୍କର ଏହି ସୁନ୍ଦର କଲ୍ୟାଣମୟୀ ପଦ ଯଦି କିଏ ଏ ଭଲ ଭାବେ ବ୍ୟାଖ୍ୟା କରିପାରିବ ବା ଶୁଣିପାରିବ, ତାହେଲେ ତାଙ୍କର ନିଶ୍ଚିତ ଏ କଳିଯୁଗର ପାପରୁ, ଏ ମାୟା ମୋହରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯିବ। ଦୋହା ଶୁଣିବା। ସପନେ ହୁ ଚାହେଁ ମୋହି ପର ଯୋଉ ହର ଗୌରୀ ପସାଉ, ତୋ ଫୁର ହଉ ଯୋ କହେଉ ସମ ଭାଷା ଭନିତି ପ୍ରଭାଉ। ଅର୍ଥାତ୍ ଯଦି ଅନ୍ତତଃ ସ୍ୱପ୍ନରେ ବି ଶିବ ପାର୍ବତୀ ମୋ ଉପରେ ସତରେ ପ୍ରସନ୍ନ ହୋଇଛନ୍ତି, ତେବେ ମୁଁ ଏହି ଭାଷା କବିତାର ଯେଉଁ ପ୍ରଭାବ ବିଷୟ କହିଲି ତାହା ସତ୍ୟ ହେଇଯାଉ। ଚୌପାଇ ଶୁଣିବା। ବନ୍ଦଉ ଅବଧପୁରୀ ଅତି ପାବନୀ, ସରଜୁ ସରି କଲି କଲୁଷ ନସାବନୀ। ପ୍ରଣବଉ ପୁରନର ନାରୀ ବହୁରୀ, ମମତା ଚିହ୍ନ ପର ପ୍ରଭୁହୀନ ଥୋରି। ଅର୍ଥାତ୍ ମୁଁ ଅତି ପବିତ୍ର ଅଯୋଧ୍ୟାପୁରୀକୁ ଏବଂ କଳିଯୁଗର ପାପନାଶିନୀ ଶ୍ରୀ ସରଜୁ ନଦୀକୁ ବନ୍ଦନା କରୁଛି। ପୁଣି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ମମତା ଅତ୍ୟନ୍ତ ଅଧିକ, ଅଯୋଧ୍ୟାର ସେଇ ନରନାରୀଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ପ୍ରଭୁ ଅଯୋଧ୍ୟାରେ ଜନ୍ମଲାଭ କରିଛନ୍ତି। ସେଇ ଅଯୋଧ୍ୟାର ପାର୍ଶ୍ୱ ପ୍ରଦେଶରେ, ଅଯୋଧ୍ୟାର ନଦୀ କୂଳରେ, ଅଯୋଧ୍ୟାର କୂଳରେ ସରଜୁ ନଦୀ ପ୍ରବାହିତ ହୋଇଛନ୍ତି। ଅତି ପବିତ୍ର, ଅତି ତୀର୍ଥ ଜଳ। ପ୍ରଭୁ ସେଇଠି ବି ଗାଧୋଉଥିଲେ, ପ୍ରଭୁ ସେଇଠି ନିଜର ସବୁଦିନ ଯାଉଥିଲେ। ସେହି ସରଜୁ ନଦୀର ବି ବନ୍ଦନା କରୁଛନ୍ତି, କାହିଁକି ନା ପ୍ରଭୁଙ୍କର ପଦରେଣୁ ସେଇଠି ପଡ଼ିଯାଇଛି, ସେ ପବିତ୍ର ହୋଇଯାଇଛନ୍ତି ସେ ଜଳ। ସିୟ ନିନ୍ଦକ ଅଘ ଉଘ ନସାଏ, ଲୋକ ବିଶୋକ ବନାଇ ବସାଏ। ବନ୍ଦଉ କୌଶଲ୍ୟା ଦିଶି ପ୍ରାଚୀ, କୀରତି ଯାସୁ ସକଳ ଜଗମାଚି। ଅର୍ଥାତ୍ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ନିନ୍ଦୁକମାନଙ୍କର, ଧୋବା ଓ ତାର ସମର୍ଥକ ନର ନାରୀମାନଙ୍କର ମଧ୍ୟ ପାପରାଶି ନାଶ କରି ସେମାନଙ୍କୁ ଶୋକମୁକ୍ତ କରିଦେଇ ନିଜ ଧାମରେ ବୈକୁଣ୍ଠରେ ବାସ ଦେଇଥିଲେ, ଯାହାର କୀର୍ତ୍ତି ସମଗ୍ର ସଂସାର ପରିବ୍ୟାପ୍ତ, ସେ କୌଶଲ୍ୟ ରୂପୀ ପୂର୍ବଦିଗକୁ ମୁଁ ବନ୍ଦନା କରୁଛି। ପ୍ରଗଟଉ ଯହ ରଘୁପତି ଶଶି ଚାରୁ, ବିଶ୍ୱ ସୁଖଦ ଖଲ କମଲ ତୁଷାରୁ। ଦଶରଥ ରାଓ ସହିତ ସବ ରାନୀ, ସୁକୃତ ସୁମଙ୍ଗଲ ମୂରତି ମାନି। କରଉଁ ପ୍ରଣାମ କରମ ମନବାନୀ, କରଉଁ କୃପାସୁତ ସେବକ ଜାନି। ଚିହ୍ନ ହି ବିରଚି ବଡ଼ ଭୟ ବିଧାତା, ମହିମା ଅବଧି ରାମ ପିତୁ ମାତା। ସେ କୌଶଲ ରୂପୀ ପୂର୍ବ ଦିଗରେ ବିଶ୍ୱର ସୁଖଦାତା ତଥା ଦୁଷ୍ଟ ରୂପୀ ପଦ୍ମମାନଙ୍କ ନିମନ୍ତେ ତୁଷାର ସମ ହୋଇଥିବା ଶ୍ରୀରାମ ରୂପୀ ସୁନ୍ଦର ଚନ୍ଦ୍ର ପ୍ରକଟ ହୋଇଥିଲେ। ସମସ୍ତ ରାଣୀଙ୍କ ସମେତ ରାଜା ଦଶରଥଙ୍କୁ ପୁଣ୍ୟ ଓ କଲ୍ୟାଣର ପ୍ରତିମୂର୍ତ୍ତି ମନେକରି ମୁଁ କାୟମନ ବାକ୍ୟରେ ପ୍ରଣାମ କରୁଛି। ନିଜ ପୁତ୍ରର ସେବକ ବୋଲି ଜାଣି ସେମାନେ ମୋତେ କୃପା କରନ୍ତୁ। ସେମାନଙ୍କୁ ସୃଷ୍ଟି କରି ବ୍ରହ୍ମା ମହାନ ହୋଇଥିଲେ ଏବଂ ଶ୍ରୀରାମଙ୍କ ପିତାମାତା ହୋଇଥିବାରୁ ସେମାନେ ଥିଲେ ମହିମାର ଚରମ ସୀମା। ବନ୍ଦଉ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମପଦ, ବିଚୁରତ ଦୀନ ଦୟାଲ ପ୍ରିୟତନୁ ତୃଣ ଇହ ପରିହରେୟୁ। ଅର୍ଥାତ୍ ଶ୍ରୀରାମଙ୍କର ଚରଣରେ ଯାହାଙ୍କର ପ୍ରକୃତ ପ୍ରେମ ରହିଥିଲା, ଯେ ଦୀନ ଦୟାଳୁ ପ୍ରଭୁଙ୍କ ବିଚ୍ଛେଦରେ ନିଜର ପ୍ରିୟ ଶରୀରକୁ ତୃଣବତ ପରିତ୍ୟାଗ କରିଦେଇଥିଲେ, ଅଯୋଧ୍ୟାର ସେହି ରାଜା ଦଶରଥଙ୍କୁ ମୁଁ ବନ୍ଦନା କରୁଛି। ଆସନ୍ତୁ ଚୌପାଇ ଶୁଣିବା। ପ୍ରଣବ ପରିଜନ ସହିତ ବିଦେହୁ, ଯାହି ରାମପଦ ଗୂଢ଼ ସନେହୁ। ଯୋଗ ଭୋଗ ମହ ରାଖେଉ ଗୋଇ, ରାମ ବିଲୋକତ ପ୍ରଗଟଉ ସୋଇ। ଅର୍ଥାତ୍ ସପରିବାର ରାଜା ଜନକଙ୍କୁ ମୁଁ ପ୍ରଣାମ କରୁଛି, ଯିଏ ବ୍ରହ୍ମଜ୍ଞାନୀ ଥିଲେ। ଶ୍ରୀରାମଙ୍କ ଚରଣରେ ତାହାଙ୍କ ଗୂଢ଼ ପ୍ରେମ ରହିଥିଲା। ଉକ୍ତ ପ୍ରେମକୁ ସେ ଯୋଗ ଓ ଭୋଗରେ ଗୁପ୍ତ ରଖିଥିଲେ, କିନ୍ତୁ ଶ୍ରୀରାମଙ୍କୁ ଦେଖିବା କ୍ଷଣି ତାହା ପ୍ରକଟ ହୋଇଯାଇଥିଲା। ପ୍ରଣବ ପ୍ରଥମ ଭରତ ଚରନା, ଯାସୁ ନେମବ୍ରତ ଯାଇ ନ ବରନା। ରାମଚରଣ ପଙ୍କଜ ମନ ଯାସୁ, ଲୁବୁଧ ମଧୁପ ଇବ ତଜଇନ ପାଶୁ। ଅର୍ଥାତ୍ ଶ୍ରୀରାମଙ୍କ ଭାଇମାନଙ୍କ ମଧ୍ୟରୁ ସର୍ବପ୍ରଥମେ ସେଇ ଶ୍ରୀ ଭରତଙ୍କ ଚରଣରେ ପ୍ରଣାମ କରୁଛି, ଯାହାଙ୍କର ତ୍ୟାଗ ଅପାର ଥିଲା, ଯିଏ ଭାଇଙ୍କ ପ୍ରତି ଏତେ ସ୍ନେହ କରୁଥିଲେ, ସମ୍ମାନ କରୁଥିଲେ, ଭାଇଙ୍କ ବିନା ରହିପାରୁନଥିଲେ। ଭାଇ ଯେତେବେଳେ ବନବାସ ହେଇଯାଇଛନ୍ତି, ସେତେବେଳେ ନିଜକୁ ଅସ୍ତବ୍ୟସ୍ତ କରିଦେଇଛନ୍ତି ଯେ ମୋର ଏ ରାଜସିଂହାସନ ମୋର କ'ଣ ହେବ, ମୋ ଭାଇ ତ ନାହାନ୍ତି, ମୋ ଭାଇ ତ ରାଜସିଂହାସନ ଛାଡ଼ି ତ୍ୟାଗ କରି ବଣକୁ ପଳାଇ ଯାଇଛନ୍ତି। ତେଣୁ ସେ ବି କ'ଣ କଲେ ନା ରାଜସିଂହାସନରେ ବି ଗ୍ରହଣ କଲେ ନାହିଁ। ପ୍ରଭୁଙ୍କର ଶ୍ରୀପୟର ପାଦକୁ ନେଇକି, କଠଉ ନେଇକି ସେ ପ୍ରଭୁଙ୍କର ସେ ରାଜସିଂହାସନ ବସେଇ ଦେଇଥିଲେ। ଆଉ ସେ ନିଜେ ପ୍ରଭୁ ଯେଭଳି ମାନେ ଛଣ ଘରେ ଜଙ୍ଗଲ ଭିତରେ ରହିଥିଲେ, ସେ ବି ସେଇଭଳି ନିଜକୁ କଷ୍ଟ ଦେଇଥିଲେ। ସେ ହିଁ ଭରତ, ଯାହାଙ୍କର ନିୟମ ଓ ବ୍ରତ ବର୍ଣ୍ଣନାର ଅତୀତ ଏବଂ ଯାହାଙ୍କ ମନ ପ୍ରଲୁବ୍ଧ ଭ୍ରମର ପରି କେବେ ହେଲେ ଶ୍ରୀରାମଙ୍କ ପାଦ ପଦ୍ମର ପାଖେ ଛାଡ଼େ ନାହିଁ। ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ରଘୁପତି କିରତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଯଶ ଯାକା। ଅର୍ଥାତ୍ ଯେଉଁ ଲକ୍ଷ୍ମଣଙ୍କର ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ ଏବଂ ଯାହାଙ୍କର ଯଶ ଶ୍ରୀ ରଘୁନାଥଙ୍କର କୀର୍ତ୍ତିରୂପୀ ବିମଳ ପତାକାର ଦଣ୍ଡ ସ୍ୱରୂପ, ମୁଁ ତାହାଙ୍କ ଚରଣ କମଳକୁ ବନ୍ଦନା କରୁଛି। ଯେଉଁ ଲକ୍ଷ୍ମଣ ଯେ ପ୍ରଭୁଙ୍କର ଛାଇରେ ପାଖାପାଖି ସେ ଛାଡ଼ୁନଥିଲେ, ଯିଏକି ମାନେ ଖାଦ୍ୟ ବି ଗ୍ରହଣ କରିନଥିଲେ, 14 ବର୍ଷ ରହିଥିଲେ ସାଙ୍ଗରେ, ଶୋଇ ବି ନଥିଲେ, ପ୍ରଭୁଙ୍କୁ ଜଗି ରହିଥିଲେ। ସେହି ତ୍ୟାଗୀ ପରମ, ସେ ବି ପରମ ତ୍ୟାଗୀ ପ୍ରଭୁ ଲକ୍ଷ୍ମଣଙ୍କୁ ଚରଣ କମଳକୁ ବନ୍ଦନା କରୁଛି। ଶେଷ ସହସ୍ର ଶୀଷ ଜଗଜ କାରଣ, जो ଅବତରଇ ଭୂଇଁ ଭୟ ଟାରନ, ସଦାସୋ ସାନୁକୂଳ ରହ ମୋ ପୁର, କୃପାସିନ୍ଧୁ ସୌମିତ୍ରୀ ଗୁଣାକର। ଅର୍ଥାତ୍ ସେ ହେଉଛନ୍ତି ସହସ୍ର ଶିରବିଶିଷ୍ଟ ଜଗତାଧାର ଶେଷଦେବ। ସେ ହେଉଛି ଲକ୍ଷ୍ମଣ ମହାଦେବ, ଲକ୍ଷ୍ମଣ ପ୍ରଭୁ ଯେଉଁ ଅଛନ୍ତି ସେ ହେଉଛନ୍ତି ଶେଷଦେବଙ୍କର, ସେ ହେଉଛନ୍ତି ନିଜେ ଶେଷଦେବ, ପ୍ରଭୁଙ୍କୁ ସେବା କରିବା ପାଇଁ ଆସିଛନ୍ତି। ଯିଏକି ପ୍ରଭୁ ବୈକୁଣ୍ଠପୁରରେ ଯେତେବେଳେ ସବୁ କ୍ଷୀରସାଗରରେ ଶୋଇଛନ୍ତି, ଶେଷଦେବ କ'ଣ କରିଛନ୍ତି? ତାଙ୍କୁ ପ୍ରଭୁଙ୍କ କୋଳରେ ରଖିଛନ୍ତି। ଶେଷଦେବଙ୍କ କୋଳରେ ପ୍ରଭୁ ବିଷ୍ଣୁ ରହିଛନ୍ତି ଭଗବାନ। ସେଇଭଳି ସେ ନିଜେ ଆସି ଯାଇଛନ୍ତି ଯେ ମୁଁ ପ୍ରଭୁ ତ ଯାଉଛନ୍ତି ମର୍ତ୍ତ୍ୟଲୋକକୁ, ମୁଁ ମଧ୍ୟ ପ୍ରଭୁଙ୍କ ପାଇଁ ଯିବି, କାହିଁକିନା ମୁଁ ତାଙ୍କୁ ବିନା ରହିପାରିବି ନାହିଁ। ସେଥିପାଇଁ ଲକ୍ଷ୍ମଣ ପଳେଇ ଆସିଛନ୍ତି, ଶେଷଦେବ ପଳେଇ ଆସିଛନ୍ତି ଲକ୍ଷ୍ମଣ ରୂପରେ। ସେ ହେଉଛନ୍ତି ସହସ୍ର ଶିରବିଶିଷ୍ଟ ଜଗତାଧାର ଶେଷଦେବ। ସେ ପୃଥିବୀର ଭୟ ଦୂର କରିବା ନିମନ୍ତେ ଅବତାର ଗ୍ରହଣ କରିଥିଲେ। ସେଇ ଗୁଣର ଆକାର ଖଣି କୃପାସିନ୍ଧୁ ସୁମିତ୍ରା ନନ୍ଦନ ଲକ୍ଷ୍ମଣ, ମା ସୁମିତ୍ରାଙ୍କର ପୁଅ ଥିଲେ, ସେଥିପାଇଁ ସୁମିତ୍ରା ନନ୍ଦନ କୁହାଯାଉଛି। ଲକ୍ଷ୍ମଣ ମୋ ପ୍ରତି ସର୍ବଦା ପ୍ରସନ୍ନ ରହନ୍ତୁ। ରିପୁସୂଦନ ପଦ କମଲ ନମାମି, ସୁର ସୁଶୀଳ ଭରତ ଅନୁଗାମୀ, ମହାବୀର ବିନବୌ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ଅର୍ଥାତ୍ ମୁଁ ଶ୍ରୀ ଶତ୍ରୁଘ୍ନଙ୍କ ଚରଣ କମଳ ପ୍ରଣାମ କରୁଛି। ସେ ବଡ଼ ବୀର, ସୁଶୀଳ ଓ ଶ୍ରୀ ଭରତଙ୍କର ଅନୁଗାମୀ ଥିଲେ। ପୁଣି ସେଇ ମହାବୀର ସେ ହନୁମାନଙ୍କୁ ବିନତି ଜଣାଉଛି, ଯାହାଙ୍କର ଯଶ ସ୍ୱୟଂ ଶ୍ରୀରାମ ନିଜ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଅଗାର ବସହି ରାମ ଶର ଚାପଧର। ଅର୍ଥାତ୍ ଯେ ଦୁଷ୍ଟରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ସମାନ, ଯେ ଜ୍ଞାନର ଘନ ମୂର୍ତ୍ତି ଓ ଯାହାଙ୍କର ହୃଦୟ ମନ୍ଦିରରେ ଧନୁର୍ଧାରୀ ଶ୍ରୀରାମ ନିବାସ କରନ୍ତି, ସେଇ ପବନ କୁମାର ହନୁମାନଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ମାନେ ହନୁମାନଙ୍କ ଭକ୍ତରାଜ ହନୁମାନଙ୍କୁ କୁହାଯାଉଥିଲା। ନିଜେ ଭଗବାନ ଶିବ ହନୁମାନଙ୍କ ରୂପରେ ଆସିଛନ୍ତି ପ୍ରଭୁଙ୍କୁ ସେବା କରିବା ପାଇଁ। ସେ ତ ହିଁ ସବୁଠାରୁ ଶ୍ରେଷ୍ଠ, ଯିଏକି ପ୍ରଭୁ ମହାଦେବ ନିଜ ହୃଦୟରେ ସଦାବେଳେ ରାମ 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 ବୋଲି ନିଜକୁ ଡାକନ୍ତି, ମନେ ଗୁଣନ୍ତି, ଉଚ୍ଚାରଣ କରନ୍ତି। ଶିବ କାହିଁକି ଛାଡ଼ିଦେବେ? ପ୍ରଭୁ ସେବକ ହିସାବରେ ରହିଛନ୍ତି ଯେତେବେଳେ, ପ୍ରଭୁ ଯେତେବେଳେ ଯାଉଛନ୍ତି ସିଏ କାହିଁକି ବା ଛାଡ଼ିବେ? ତେଣୁ ସେ ପ୍ରଭୁଙ୍କୁ ସେବା କରିବା ପାଇଁ ଆସିଛନ୍ତି। ଆସନ୍ତୁ, ବର୍ତ୍ତମାନ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲାଣି ଯେ ଏଇଠି ବିରାମ ନେବେ ପ୍ରଭୁ। ତେଣୁ ପ୍ରଭୁ ବିରାମ ନେବା ପୂର୍ବରୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆମେ ଆଜି ସମୟକୁ ଏଠି ବିରାମ ଦେବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।